ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ଅଭିନନ୍ଦନ। ବନ୍ଧୁଗଣ, ଆସନ୍ତା 2 ଦିନ ପରେ ଯାହାକି 14 ତାରିଖ ଦିନ ପଡ଼ିବାକୁ ଯାଉଛି ମହାବିଷୁବ ପଣା ସଂକ୍ରାନ୍ତି। କିନ୍ତୁ ଯଦି ଆପଣ ଆଜିର ଉପାୟଟିକୁ ମହାବିଷୁବ ପଣା ସଂକ୍ରାନ୍ତି ଦିନ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି ତାହା ନିଶ୍ଚୟ ଭାବରେ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କର ଧନର ସମସ୍ୟା ଲାଗି ରହିଛି, ତାହେଲେ ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କର ପାରିବାରିକ ଶତ୍ରୁ ସମସ୍ୟା, ଯେକୌଣସି କାର୍ଯ୍ୟ ଆପଣଙ୍କର ଅଟକି ଯାଇଛି, ହେଇପାରୁନାହିଁ, ଆପଣଙ୍କ ବେପାର ହେଇପାରୁନାହିଁ, ତା ସହିତ ନାନାଦି ପ୍ରକାର ସମସ୍ୟା ଲାଗି ରହିଛି, ତାହେଲେ ମଧ୍ୟ ନିଶ୍ଚୟ ଭାବରେ ଦୂର ହୋଇଯିବ। ତ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦରକାର ଥିଲେ ଆପଣ ଏହାକୁ ନିଶ୍ଚୟ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଦିନ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଆସନ୍ତା 2 ଦିନ ପରେ ଯାହାକି 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି, ସେଇଦିନ ଆପଣ କ'ଣ କରିବେ? ଯେକୌଣସି ଜାଗାରେ ମଧ୍ୟ ହେଇଥାଉ ନା କାହିଁକି, ଅଶ୍ୱତ୍ଥ ଗଛ ଅର୍ଥାତ୍ ପିପଲ ଗଛ, ସେଇ ଗଛଟିକୁ ଆପଣ କ'ଣ କରିବେ? ବିଧିବିଧାନ ଅନୁସାରେ ପୂଜା କରିବେ, ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ତାହାପରେ ତାହାର କିଛି ସମୟ ଗଲା ପରେ, ଘଣ୍ଟେ 2 ଘଣ୍ଟା ଗଲା ପରେ, ଅର୍ଥାତ୍ ଯଦି ଆପଣ ପାରିବେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେଇ ଗଛର ଖଣ୍ଡିଏ ଚେର ଆପଣ କାଟିକି ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ପ୍ରଥମେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ସେଇ ମୂଳଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ ବା ଧାରଣ କରନ୍ତୁ। ନିଜର ଅଣ୍ଟାରେ ହେଉ କିମ୍ବା ବେକରେ ହେଉ କିମ୍ବା ନିଜର ହାତରେ ବି ହେଉନା କାହିଁକି, ଯେଉଁଠାରେ ମଧ୍ୟ ଆପଣ ନିଜେ ଧାରଣ କରନ୍ତୁ। ଧାରଣ କଲା ପରେ ଦେଖିବେ ଆପଣଙ୍କ ଜୀବନରେ ଯାହା ମଧ୍ୟ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା କିମ୍ବା କୋର୍ଟ କଚେରୀ ସମସ୍ୟା, ମାଲିମୋକଦ୍ଦମା ସମସ୍ୟା, ଯେକୌଣସି ବି ସମସ୍ୟା ଆପଣଙ୍କର ଅଛି କିମ୍ବା ଆପଣଙ୍କର ଭୂତପ୍ରେତ ସମସ୍ୟା, ଯାହା ମଧ୍ୟ ଆଗକୁ ସମସ୍ୟା ଆସୁଛି କିମ୍ବା ସମସ୍ୟା ଲାଗି ରହିଛି, ତାହା ନିଶ୍ଚୟ ଭାବରେ ଦୂର ହେବାକୁ ଲାଗିବ। ବନ୍ଧୁଗଣ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ବିଧିବିଧାନ ସ୍ୱରୂପ କଲେ ଏକା କାମ କରିଥାଏ। କାରଣ ଆମେ ଯେକୌଣସି ଲୋକଙ୍କୁ ସମ୍ମାନ ଦେବା, ସେଇଭଳି ଆମକୁ ସେଇ ବ୍ୟକ୍ତି ସମ୍ମାନ ଦେବ। ସେହିପରି ଆପଣ ସେଇ ଗଛଟିକୁ ଯେମିତି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ମାନନ୍ତି ବିଶ୍ୱାସର ସହିତ, ସେମିତି ଯଦି ଆପଣ ମାନିକି କରିବେ, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତ ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ କଦାପି କରନ୍ତୁ ନାହିଁ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।